ଅସ୍ତିବାଚକ ଓ ନାସ୍ତିବାଚକ ମାର୍ଗ। ଅସ୍ତିବାଚକ ମାର୍ଗର ସାଧନା ହେଲା ନିଜର ଅଭୀପ୍ସାକୁ ବଢ଼ାଇ ଚାଲିବା, ଚେତନାକୁ ବିକଶିତ କରି ଚାଲିବା, ନିଜର ସତ୍ତାକୁ ସଂହତ କରି ଚାଲିବା, ନିଜର ଚୈତ୍ୟ ସତ୍ତା ସହିତ ଅଧିକରୁ ଅଧିକ ସଂସର୍ଗିତ ହେବା ଲାଗି ନିଜ ଭିତରକୁ ଭିତରକୁ ପ୍ରବେଶ କରି ଚାଲିବା ଏବଂ ସବୁ ଅଙ୍ଗକୁ ଗ୍ରହଣ କରି, ସବୁ ପ୍ରକାର ଗତିକୁ ଗ୍ରହଣ କରି, ସତ୍ତାର ସମସ୍ତ କ୍ରିୟା ପ୍ରତିକ୍ରିୟାକୁ ଗ୍ରହଣ କରି ସେଗୁଡ଼ିକୁ ନିଜର ଚୈତ୍ୟ ସତ୍ତାର ସମ୍ମୁଖରେ ଉପସ୍ଥାପନ କରିବା, ଯାହାଫଳରେ କି ସେଗୁଡ଼ିକ ମୂଳ କେନ୍ଦ୍ର ସହିତ ସମ୍ବନ୍ଧ ରଖି ଯେ ଯାହାର ସ୍ଥାନରେ ଠିକ୍ ଭାବରେ ରହିପାରିବେ। ପରିଶେଷରେ ଅସ୍ତିବାଚକ ମାର୍ଗର ସାଧନା ହେଲା ଭଗବାନଙ୍କ ଆଡ଼କୁ ନିଜର ସମସ୍ତ ଆସ୍ପୃହାକୁ ସଂଗଠିତ କରି ଚାଲିବା, ଯାହାଫଳରେ କି ଜଣେ ଭଗବାନଙ୍କ ଆଡ଼କୁ ଅଧିକ ଅଗ୍ରଗତି କରିପାରୁଥିବ। ଏହା ହିଁ ହେଲା ଅସ୍ତିବାଚକ ବା ପ୍ରବୃତ୍ତିମୂଳକ ମାର୍ଗର ସାଧନା। ନାସ୍ତିବାଚକ ବା ନିବୃତ୍ତିମୂଳକ ମାର୍ଗର ସାଧନା ହେଉଛି ପ୍ରଣାଳୀବଦ୍ଧ ଭାବରେ ବିଚାର ବିଶ୍ଳେଷଣ କରି ଯାହାକି ବାହାରୁ ଆମ ଜୀବନ ଭିତରକୁ ପଶି ଆସୁଛି କିମ୍ବା ଯାହା କିଛି ଆମ ଅବଚେତନା ଓ ଅଚେତନା ଭିତରୁ ଆସି ଆମ ଜୀବନକୁ ପ୍ରଭାବିତ କରିବାକୁ ବସିଛି ଏବଂ ଯେଉଁ ସବୁ ବିଷୟ ଆମର ପରିପାର୍ଶ୍ୱ ଭିତରୁ ଆସି ଆମର ଆଧ୍ୟାତ୍ମିକ ଗତିପଥରେ ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି, ସେହି ସବୁକୁ ନିର୍ମମ ଭାବେ ପ୍ରତ୍ୟାଖ୍ୟାନ କରିଚାଲିବା। ଏହି ନିବୃତ୍ତିମୂଳକ ମାର୍ଗରେ ଯିଏ ସାଧନା କରିବ, ତାକୁ ପ୍ରତିଟି ପ୍ରଭାବ, ପରାମର୍ଶ ଓ ପ୍ରବେଗ ଗୁଡ଼ିକୁ ବିଶ୍ଳେଷଣ କରି ବିଚାର କରିବାକୁ ପଡ଼ିବ ଏବଂ ସେମାନଙ୍କର ଜିଦ୍ ପାଖରେ ଆଦୌ ଭାଙ୍ଗି ନ ପଡ଼ି ଏବଂ ସେମାନଙ୍କ ଇଚ୍ଛା ନିକଟରେ ଆତ୍ମସମର୍ପଣ ନ କରି ସେଗୁଡ଼ିକୁ ପ୍ରଣାଳୀବଦ୍ଧ ଭାବେ ପ୍ରତ୍ୟାଖ୍ୟାନ କରିବ। ଏହା ହିଁ ନାସ୍ତିବାଚକ ମାର୍ଗ।